ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଶୁକ୍ରବାର। ମୁଁ ଆଜି କିଛି ଘରେ କାମ ଅଛି, ସାରିକି ବାହାରକୁ ଗଲାବେଳକୁ ଲେଟ୍ ହେବ। ଭାବିଲି ସକାଳୁ ଟିକେ ବ୍ଲଗ୍ କରିଦେବା। ମୁଁ ଯାଇଥିଲି ଟିକେ ବାହାରକୁ, ଟିକେ ବର୍ଷା ହେଉଛି ବାହାରେ। ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି, ଚାଲିଛି, ବର୍ଷା ଚାଲିଛି, ବର୍ତ୍ତମାନ ଚାଲିଛି। ଘର କାମ ଚାଲିଛି, ମିସ୍ତ୍ରୀମାନେ ବି କାମ କରୁଛନ୍ତି। ଦେଖନ୍ତୁ, ସେଠି କାମ କରୁଛନ୍ତି, ଜୋରସୋରରେ କାମ ଚାଲିଛି। ଆଉ ମୋର ଆଜି ବହୁତ କାମ ଥିଲା, କିନ୍ତୁ ମୁଁ କ୍ୟାନସଲ୍ କରିଛି, କାହିଁକିନା ଘରେ ଟିକେ କାମ ଅଛି। କାମ ସାରିଲେ ମୁଁ ଯିବି। ମୁଁ ଗଲା ପରେ କହିବି ଆପଣଙ୍କୁ ଆଜି କୁଆଡ଼େ ଗଲି, କ'ଣ କଲି, କ'ଣ ଖାଇଲି। ଦିନମାନ ଚାଲିବ ଆଜି, ପୁରା ଜବରଦସ୍ତ ବ୍ଲଗ୍ ଚାଲିବ ଆଜି ଦିନମାନ। ଠିକ୍ ଅଛି, ଆମେ ଆଗକୁ ଯିବା ବାହାରିକି। ଆଜି ଘରେ ରୋଷେଇ ହେଉଛି ଅଣ୍ଡା ଝୋଳ। ମୋତେ ଯେମିତି ଆସିଲା ସେମିତି କରିଦେଲି, ସମୟ ନଥିଲା, ଘର କାମ ବହୁତ ଥିଲା। ଅଣ୍ଡା ଝୋଳ ସହିତ ଭାତ, ପିଆଜ, ଲଙ୍କା, ଲୁଣ, ଅଣ୍ଡା ଝୋଳ ବଢ଼ା ହେବ। ବର୍ତ୍ତମାନ ଚାଲିଛି, ଫୁଟୁଛି, ଆଉ ଟିକେ ସମୟ ଲାଗିବ। ଆଉ ଟିକେ ହେଇଗଲେ ବଢ଼ା ହେଇ ଖିଆ ହେବ। ଅଣ୍ଡା ଝୋଳ ବହୁତ ବଢ଼ିଆ ଲାଗେ ମୋତେ, ବହୁତ ଟେଷ୍ଟ। ଦେଖନ୍ତୁ, ଅଣ୍ଡା ଝୋଳ, ତା ସହିତ ଭାତ, ତା ସହିତ ତରକାରୀ। ଅଣ୍ଡା ଝୋଳ ସହିତ ଆଉ କିଛି ଆଜି ହେଇନି। ପିଆଜ ଟିକେ ଆଣିଛି, ଲଙ୍କା ଟିକେ, ଖିଆଟା ହେବ। ରେଡ଼ି, ପୁରା ଜୋରରେ ତାତିଛି। ଓ ଟିକେ ଝୋଳ ଟେଷ୍ଟ କରିବା, କାହିଁକିନା ବହୁତ ସମୟ ଲାଗିବ ଖାଇବା ପାଇଁ, କାହିଁକିନା ଗରମ ଅଛି ପୁରା। ଟିକେ ଖାଲି ଝୋଳ ଟିକେ। ବ୍ୟୁଟିଫୁଲ୍, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ସୁପର ହେଇଛି। ଟିକେ ଭାତରେ ଟିକେ ଟିକେ ଝୋଳ ଗୋଳେଇ ଖାଇଲେ ବହୁତ ବଢ଼ିଆ ଲାଗିବ। ଓ ମୋର ଅଣ୍ଡା ଝୋଳ ବହୁତ ଫେଭରାଇଟ୍। ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, ପୁରା ମୁଁ ନିଜେ ବନେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାର କଲର୍ ବି ଦେଖନ୍ତୁ, ମୁଁ କିଛି ପକେଇନି, ଲଙ୍କା ଗୁଣ୍ଡ ଖାଲି ପକେଇଛି, କଲର୍ ଲଙ୍କା ଗୁଣ୍ଡ ବି ନୁହେଁ। ଦେଖନ୍ତୁ କେମିତି ହେଇଛି। ଓ ଫୁଟିଯିବ ଆଜି। ଆଉ ମୁଁ ଖାଇଲି, ଆପଣମାନେ ବି ଏମିତି ବନେଇ ଖାଇପାରିବେ, କିଛି ଅସୁବିଧା ନାହିଁ। ଯିବା ଖାଇସାରିକି ଅନ୍ୟ କାମରେ ଆପଣଙ୍କୁ ଦେଖେଇବି। ଜୀବନରେ ଜୀବନ ଏମିତି ତୁ ହଉଛୁ କିଆଁ, ନା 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 ନା। ହେଇଗଲା। ଏତିକି ସମୟ ମୁଁ ଟିକେ ଏଣ୍ଟରଟେନମେଣ୍ଟ କରିଦିଏ, କାରଣ ତଳେ ପହଞ୍ଚିଗଲେ ଆଉ କରିହେବନି। ରହିଲି। ଜନମ ନେବି ମୁଁ ତୋ ହାତ ରନ୍ଧା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଚାଲିଲି ନିଜ କାମରେ। କ'ଣ କ'ଣ ହେଉଛି ଭୁବନେଶ୍ୱରରେ ଆଜି ଦେଖିବା, ବୁଲାବୁଲି କରିବା। ବର୍ଷା ବି ହେଉଛି ଟିକେ ଟିକେ। ବାହାରିଲି। କି ଡ୍ୟୁଟିରେ ଅଛି? କିଏ ଅଛି? କାମ ଥିଲା। ତାଲା, ହଁ, ଖୋଲ। ଛତା ଗୋଟେ କିଏ ପକେଇଛି? ତାଲା ତାଲା। ସେ କ'ଣ ଶୋଇଛି?
ସେ ଡ୍ୟୁଟିରେ ଅଛି, ସେ ଖାଲି ଶୋଉଛି।
ତା ଦେହ ଭଲ ନାହିଁ କହୁଛ। ପାଣି ଟିକେ ରଖିଦବା। ଟିଣ୍ଟାଣା। ପାଣି ତ ଖୋଲିଦେଲେ ଭାଇ ଆମର। ପଳେଇବା। ଚାଲିଲି ପୁଣି କର୍ତ୍ତବ୍ୟ ସ୍ଥଳକୁ, କାମ କରିକି ଆସିବା। ପୁଣି ରାତିରେ ଫେରିବା କି ଫେରିବାନି, କ'ଣ ହେଉଛି ଦେଖାଯାଉ। ଚାଲନ୍ତୁ ଯିବା। ବର୍ଷା ଦେଖନ୍ତୁ କେତେ ଜୋର ହେଉଛି, ପ୍ରବଳ ଜୋରରେ ବର୍ଷା ବାହାରେ। ମୋର ଜାଗାରେ ବସି ଚା ପିଉଥିଲି କେଶର ଟକିଜ୍ ପାଖରେ। ଦେଖନ୍ତୁ ଆମ ଖଟିରେ କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ ବାହାରେ। ସବୁ ଲୋକ ଏମିତିରେ ଗଳି ହେଇ ଛିଡ଼ା ହେଇଛନ୍ତି। ଯେହେତୁ ଟିକେ ସୁବିଧା ଅଛି, ସେଥିପାଇଁ ଟିକେ ଛିଡ଼ା ହେଇଛନ୍ତି। ମୁଁ ଚା ପିଇ ସାରିଲିଣି, ମୋବାଇଲ ଭିଡ଼ିଓ ଦେଖୁଥିଲି ବସି। ଆଉ ବର୍ଷା ଜୋରେ ହେଲା। ସବୁଦିନ ବର୍ଷା ହେଉଛି, କିନ୍ତୁ ଏତେ ଜୋରେ ବର୍ଷା ହେଲା। ତାପରେ ମୁଁ ହଁ, ରାତିରେ କ'ଣ ଖାଇଲେ ଆମେ? ରାତିରେ ଦେଖନ୍ତୁ, ଭାତ, କାକୁଡ଼ି, ପିଆଜ, ଲଙ୍କା ଆଉ ଅଣ୍ଡା ଝୋଳ। ସକାଳେ ଯେଉଁ ଅଣ୍ଡା ଝୋଳ ହେଇଥିଲା, ସେ ଅଣ୍ଡା ଝୋଳ ଚାରିଟା ହେଇଥିଲା ଟୋଟାଲ୍, ଦୁଇଟା ଖିଆ ହେଇଥିଲା, ଆଉ ଦୁଇଟା ରହିଛି। ଆଳୁ ଅଛି, ଟିକେ ଆଉ ଗରମ କରିଦେଲି ରାତି ପାଇଁ। ଅଣ୍ଡା ଝୋଳ ସହିତ ଭାତ, କାହିଁକିନା ଏବେ ଆଉ ଟିକେ ଭଲ ଲାଗିବ ଟିକେ। ସେତେବେଳେ ଟିକେ ଅଧିକ ପାଣି ହେଇଥିଲା, ଏବେ ଟିକେ ପାଣି କମିଯାଇଛି, ମରିଯାଇଛି ସବୁ। ଦେଖନ୍ତୁ, ବଢ଼ିଆ ହେଇଛି। ନିଜେ ମୁଁ ତିଆରି କରିଛି, ବହୁତ ବଢ଼ିଆ ହେଇଛି। ମୁଁ ନିଜେ ଖାଇଲି, ବହୁତ ବଢ଼ିଆ ଲାଗିଲା। ଆପଣ କରି ଖାଆନ୍ତୁ, ବଢ଼ିଆ ଲାଗିବ। ରହିଲା, ଆଜିର କାମ ଶେଷ। ପୁଣି କାଲି ଦେଖାହେବ ସକାଳେ।